କଟକରେ ଭସାଣ ଉତ୍ସବ ଆରମ୍ଭ ହୋଇସାରିଛି। ଗତକାଲି ରାତିରୁ ମାଙ୍କର ମେଢ ଶୋଭାଯାତ୍ରାରେ ବାହାରିଛି। ଭସାଣ ପାଇଁ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଶୃଙ୍ଖଳିତ କରାଯାଇଛି। ରାଣୀହାଟ ଛକ ପଟୁ ଆସୁଥିବା ମେଢକୁ ମଙ୍ଗଳାବାଗ ଛକ ଦେଇ ହାଉଡା ମୋଟର ଛକ ଏବଂ ପରେ ବକ୍ସି ବଜାରରେ ପହଞ୍ଚାଯାଉଛି। ସେହିପରି ଚଣ୍ଡୀ ଛକ ଦେଇ ଆସୁଥିବା ମେଢଗୁଡ଼ିକ ମିଶନ ରୋଡ ଦେଇ ବକ୍ସି ବଜାରଠାରେ ଏକାଠି ହୋଇ ଦେବୀଗଡ଼ା ଅଭିମୁଖେ ଯାତ୍ରା କରିବେ। ନିଶାମୁକ୍ତ ଆଉ ଶୃଙ୍ଖଳିତ ଭସାଣ ପାଇଁ ପୂଜା କମିଟି ନିଷ୍ପତ୍ତି ନେଇଛି। ଭସାଣ ପାଇଁ କଟକ ସହରରେ 57 ପ୍ଲାଟୁନ୍ ଫୋର୍ସ ସହିତ 300 ଅଫିସର ମୁତୟନ ହୋଇଛନ୍ତି। ତେବେ ଭବ୍ୟ ଭାବରେ ପୂଜା ଆୟୋଜନ ସହିତ ଭବ୍ୟ ଭାବରେ ମେଲାଣି ଶୋଭାଯାତ୍ରାର ବି ଆୟୋଜନ କରାଯାଇଛି କଟକରେ। ଆମେ ଆପଣଙ୍କୁ କହି ରଖୁଛୁ ଦର୍ଶକ ବନ୍ଧୁ, କଟକରେ ମେଲାଣିର ବେଶ ସ୍ୱତନ୍ତ୍ରତା ରହିଛି ଏବଂ ପୁରା କଟକ ସହର ଯେତିକି ଦୋକାନ ବଜାର ଆପଣ ଦେଖୁଛନ୍ତି, ଭସାଣ ଦିନ ସେସବୁ ବନ୍ଦ ହେଇଯାଇଥାଏ ଏବଂ ଲୋକ କେବଳ ଠାକୁର ଦର୍ଶନ କରନ୍ତି। ଯେହେତୁ ବିଭିନ୍ନ ମେଢ଼ର ଯେଉଁ ଠାକୁର ଥାନ୍ତି, ସେମାନଙ୍କୁ ପ୍ରଥମେ ସାହି ପରିକ୍ରମା କରାଯାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭସାଣ ପାଇଁ ଶୋଭାଯାତ୍ରାରେ ସାମିଲ କରାଯାଏ। ଗୋଟିଏ ପରେ ଗୋଟିଏ ସୁନ୍ଦର ମୂର୍ତ୍ତି ଆସିକରି ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି, କେତେବେଳେ ଭସାଣ ଶୋଭାଯାତ୍ରା ଆରମ୍ଭ ହେବ ସେଇଥିପାଇଁ। ତେବେ ଆସନ୍ତୁ, ଆମେ ଆପଣଙ୍କୁ ସିଧାସଳଖ କଟକ ନେଇଯାଉଛୁ। ବର୍ତ୍ତମାନ ମଙ୍ଗଳାବାଗ ପାଖରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ ଅଧିକ ସୂଚନା ପାଇଁ। ଅଜେଶ, ମାଙ୍କୁ ବିଦାୟ ଦେବାର ସମୟ ଆସିଛି ପୂଜାର୍ଚ୍ଚନା ପରେ, କେମିତି ଆପଣ ପରିବେଶ ଦେଖୁଛନ୍ତି ଏବଂ କ'ଣ ଅଧିକ କହିବା ପାଇଁ ଚାହିଁବେ ଆମ ଦର୍ଶକଙ୍କୁ?
ନିଶ୍ଚିତ ଭାବେ ଦେଖନ୍ତୁ ଜାଗୃତି, ଆମେ କହିବା 4 ଦିନର ପୂଜାର୍ଚ୍ଚନା ପରେ ଆଜି ମା ମେଲାଣି ନେଉଛନ୍ତି। କାରଣ ଏଇ ଭାଇଚାରା ସହର କଟକରେ କିନ୍ତୁ କିଛି ନିଆରା ପରିବେଶ ଦେଖିବାକୁ ମିଳିଥାଏ ଯେତେବେଳେ ଭସାଣ ସମୟରେ। କାରଣ ଏଠାରେ ଯଦି ଆମେ ବ୍ୟବସ୍ଥା ବାବଦରେ ଆଲୋଚନା କରିବା, ତାହେଲେ କିଭଳି ଶାନ୍ତି ଶୃଙ୍ଖଳାର ସହ ପୂଜା ଶେଷ ହେବ ସେ ନେଇ ସମସ୍ତ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି। କିଭଳି ଏକ ପ୍ରକାର ରୁଟ୍ ମଧ୍ୟ ପ୍ରସ୍ତୁତ ହୋଇଛି, କେଉଁ ଯେଉଁଗୁଡ଼ିକ ଆସୁଛି ଭସାଣି ପାଇଁ ମେଢ଼ ଗୁଡ଼ିକ, ବିଶେଷ କରି କଲେଜ ଛକ ପଟୁ ସେଗୁଡ଼ିକ କଲେଜ ଛକ, ରାଣୀହାଟ, ମଙ୍ଗଳବାଗ ଦେଇ ବର୍ତ୍ତମାନ ବକ୍ସିବଜାର ଛକ ଦେଇ ଦେବୀ ଯେଉଁ ଗୌରୀଶଙ୍କର ପାର୍କ ନିକଟରେ ତାଙ୍କୁ ମଧ୍ୟ ସେଠି ସମ୍ବର୍ଦ୍ଧନା ଦିଆଯିବ। ତାପରେ ସେଠାରୁ ହିଁ ସେମାନେ ଦେବୀଗଡ଼ା ଅଭିମୁଖେ ମଧ୍ୟ ବାହାରିବେ। କାରଣ ଏଠାରେ ଦେଖିବାକୁ ମିଳେ ଯେଉଁ ମେଢ଼ ଗୁଡ଼ିକ ଯାଏ ତାର ଦୁଇଟି ସ୍ଥାନରେ, ବିଶେଷ କରି ମଙ୍ଗଳାବାଗ ଏବଂ ଗୌରୀଶଙ୍କର ପାର୍କ ନିକଟରେ ସବୁ ମେଢ଼ ଗୁଡ଼ିକ ସମ୍ବର୍ଦ୍ଧନା ଦିଆଯାଇଥାଏ ଏବଂ ସେଠାରୁ ସେମାନେ ଦେବୀଗଡ଼ା ଅଭିମୁଖେ ବାହାରିଥାନ୍ତି। ହେଉ ସିଧାସଳଖ ଚିତ୍ର, ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ବାହାରି ସାରିଛି ଏବଂ ସେମାନେ ବର୍ତ୍ତମାନ ଦେବୀଗଡ଼ା ଅଭିମୁଖେ ବାହାରୁଛନ୍ତି। ଯଦି କହିବା ଏଠାରେ ଏ ହେଉଛି ଯେଉଁ ମେଢ଼ ଆପଣ ଦେଖୁଛନ୍ତି ସିଧାସଳଖ, ଇଏ ହେଉଛି କଟକ ବିଦ୍ୟାଧରପୁରର ମେଢ଼। କାରଣ ଇଏ ମେଢ଼ ଏଠାରେ ବର୍ତ୍ତମାନ ମଙ୍ଗଳାବାଗ ଛକରେ ଅଛି, ୟା ପରେ ଗୌରୀଶଙ୍କର ପାର୍କ ନିକଟକୁ ଯିବ ଏବଂ ସେଠାରେ ସମ୍ବର୍ଦ୍ଧନା ଦିଆଯିବା ପରେ ସେ ଦେବୀଗଡ଼ା ଅଭିମୁଖେ ବାହାରିବ। କିନ୍ତୁ ଏଥିପାଇଁ ଯଦି କହିବା ପୋଲିସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶେଷ କରି 57 ପ୍ଲାଟୁନ୍ ଫୋର୍ସ ମଧ୍ୟ ଏଠାରେ ମୁତୟନ କରାଯାଇଛି ପାଖାପାଖି କଟକରେ ଟ୍ରାଫିକ ନିୟନ୍ତ୍ରଣ ଏବଂ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ। ଏବଂ 2 କମ୍ପାନୀ ରାପିଡ ଆକ୍ସନ ଫୋର୍ସ ରହିଛନ୍ତି, ଷ୍ଟ୍ରାଇକିଂ ଫୋର୍ସ ରହିଛନ୍ତି, 40ଟି ଏଡ୍ ପୋଷ୍ଟ ମଧ୍ୟ କରାଯାଇଛି। ଏବଂ ସବୁ ଯେଉଁ ଯେଉଁ ରୁଟ୍ ଦେଇ ଯିବ ବର୍ତ୍ତମାନ ମେଢ଼ ଯିବ, ସେ ସମସ୍ତ ରୁଟ୍ରେ ସିସିଟିଭି ଲଗାଯାଇଛି, କାରଣ କୌଣସି ଅପ୍ରୀତିକର ପରିସ୍ଥିତି ଉପରେ ନଜର ରଖିବା ପାଇଁ। ଏହା ସହିତ ଏଇ ଯେଉଁ ରୁଟ୍ ଚାର୍ଟ ମଧ୍ୟ କରାଯାଇଛି, ସେଠାରେ ବିଭିନ୍ନ ସ୍ଥାନରେ ମେଢ଼ ଗୁଡ଼ିକୁ ସମ୍ବର୍ଦ୍ଧନା ଦିଆଯାଉଛି। ରାସ୍ତାଘାଟରେ ଲୋକମାନେ ରହିଛନ୍ତି, ସେମାନେ ମାଆଙ୍କୁ ଅତି ଉତ୍ସାହର ସହିତ ମଧ୍ୟ ମେଲାଣି ଦେଉଛନ୍ତି। କାରଣ ଏଇ ଯୋଉ ଦେଖୁଛନ୍ତି ଗୋଟିଏ ପରେ ଗୋଟେ ମେଢ଼ ପହଞ୍ଚୁଛି, ଗୋଟେ ଲମ୍ବା ଲାଇନ୍ ଲାଗିଛି। ଇଏ ହେଉଛି କଲେଜ ଛକରୁ ମଙ୍ଗଳାବାଗ ରୋଡରେ ଆମେ ବର୍ତ୍ତମାନ ଅଛୁ। କାରଣ ପ୍ରତି ମେଢ଼ ଏଇ ରୁଟ୍ ଦେଇ ହିଁ ଯିବ। ବର୍ତ୍ତମାନ ଏଇ ରୁଟ୍ ଦେଇ ଯିବା ପରେ ସେଠାରେ ଗୌରୀଶଙ୍କର ପାର୍କ ନିକଟରେ ତାଙ୍କୁ ସେଠୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯିବ। କାରଣ ଏଠାରେ ସମସ୍ତେ ଉତ୍ସାହ ସହିତ ମଧ୍ୟ ଅପେକ୍ଷା କରିଛନ୍ତି, କାରଣ ମା କେଉଁଭଳି ବର୍ତ୍ତମାନ ମାଆଙ୍କୁ ବିଦାୟ ଦେବେ। କାରଣ 4 ଦିନ ଧରି ଯେତେବେଳେ ପୂଜାର୍ଚ୍ଚନା ଚାଲିଥିଲା ଏବଂ ସେଠି ମା ବର୍ତ୍ତମାନ ମେଲାଣି ନେବେ, କିନ୍ତୁ ସମସ୍ତଙ୍କ ମନରେ ମଧ୍ୟ ଟିକେ ଦୁଃଖ ରହିଛି। କାରଣ ଯେତେବେଳେ ଧରାପୃଷ୍ଠକୁ ମା ଆସିଥିଲେ ସମସ୍ତଙ୍କ ମନରେ ଗୋଟେ ଖୁସି ଦେଖା ଦେଇଥିଲା, କିନ୍ତୁ ବର୍ତ୍ତମାନ ଗୋଟେ ଦୁଃଖ ସମସ୍ତଙ୍କ ମନରେ ମଧ୍ୟ ଏକ ଗୋଟେ ଦୁଃଖ ରହିଛି, କାରଣ ମାଆଙ୍କୁ ଆଜି ମେଲାଣି ଦେବେ। ସେମାନେ କିଛି ପ୍ରତିକ୍ରିୟା କରିବା। ସାର୍, କଣ କହିବେ, ଆଜି ମେଢ ମା 4 ଦିନ ଧରି ପୂଜାର୍ଚ୍ଚନା ପାଇଲେ, ଆଜି ମା ମେଲାଣି ନେଉଛନ୍ତି, କେମିତି ଅନୁଭବ ହଉଛି?
ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛି ଭାଇଚାରାର ସହର। ଇଏ ଆମର ଏମିତି ଆମ ସାରା ଭାରତରେ ବି କୋଉଠି ନାହିଁ। ଏ ଭାଇଚାରାର ଏମିତି ବଜାୟ ରହୁଥିବ, ସାରା ବିଶ୍ୱକୁ ଜଣାନ୍ତୁ ଆପଣଙ୍କ ମିଡ଼ିୟମ ଦ୍ୱାରା, ବିଶ୍ୱ ଜାଣୁ ଯେ କଟକ ସହର କେତେ ଭାଇଚାରାର ସହର, କେତେ ଆନନ୍ଦର ସହର, କେତେ ସୁନ୍ଦର ମେଲନ।
ସାର୍, କଣ କହିବେ ବର୍ତ୍ତମାନ ଯଦି ମେଢ ମେଲାଣି ଭିତରେ ଦେଖନ୍ତୁ, ଏଟା ଗୋଟେ ଭାଇଚାରାର ସହର ଏଠି ଦେଖିବାକୁ ମିଳିଥାଏ। କାରଣ ଏଠି ସବୁ ରାଜନୈତିକ ଦଳ ଏକାଠି ହୋଇଥାନ୍ତି ଏହି ସମୟରେ। କାରଣ ନା ନଥାଏ ସେଠି ଭାବ ନା ନଥାଏ ଯେ କୌଣସି ରାଜନୈତିକ ଦଳ, ବର୍ତ୍ତମାନ ସମସ୍ତେ ଏକାଠି ହୁଅନ୍ତି, ବିଦାୟ ଦିଅନ୍ତି ମାଆଙ୍କୁ ଅତି ଉତ୍ସାହର ସହିତ। କାରଣ ଯୋଉ 4 ଦିନ ଧରି ପୂଜାର୍ଚ୍ଚନା ଚାଲିଥାଏ ସେଠାରେ ମଧ୍ୟ ଭାଇଚାରାର ପରିବେଶ ମଧ୍ୟ ଅନୁଭବ ହୁଏ। କାହିଁକିନା ଏଠି କୌଣସି ଜାତି ନଥାଏ, ବର୍ଣ୍ଣ ନଥାଏ, ସବୁ ବିଶେଷ କରିକି କିଛି ମୁସଲିମ ଧର୍ମର ଲୋକମାନେ ମଧ୍ୟ ମାଆଙ୍କୁ ମେଲାଣି ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଏଭଳି କିଛି ନିଆରା ପରିବେଶ ଏଠାରେ ଦେଖିବାକୁ ମିଳିଥାଏ। ପାରମ୍ପରିକ ବାଦ୍ୟ ସାହାଯ୍ୟରେ ଆପଣ ଦେଖୁଛନ୍ତି ଯେ ପାରମ୍ପରିକ ବାଦ୍ୟଯନ୍ତ୍ର ସାହାଯ୍ୟରେ ମାଆଙ୍କୁ ଏଠୁ ମେଲାଣି ଦିଆଯାଉଛି। କାରଣ ସମ୍ପୂର୍ଣ୍ଣ ରାସ୍ତାଘାଟ ଯଦି କହିବା ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ଜନସମାଗମ।
ଏବଂ ଏତିକି ଅଧିକ ଶବ୍ଦ ହେଇଛି ଅଜେଶ, ଆମେ ଆପଣଙ୍କୁ ଭଲସେ ଶୁଣି ବି ପାରୁନୁ। ଦର୍ଶକ ବନ୍ଧୁ, ଇଏ ଥିଲେ ଅଜେଶ ମଲ୍ଲିକ ଏବଂ ଆପଣମାନେ ଶବ୍ଦରୁ ଏବଂ ଦୃଶ୍ୟରୁ ହିଁ ଜାଣିପାରୁଥିବେ କେମିତି ଉତ୍ସବର ପରିବେଶ ସୃଷ୍ଟି ହେଇଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଇଏ ହେଲା କଟକର ଏବଂ ବର୍ତ୍ତମାନ ଶୋଭାଯାତ୍ରା ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ଏବଂ କେମିତି ପରିବେଶ ରହିଛି ଆପଣମାନେ ସିଧାସଳଖ ଦେଖୁଥିଲେ। ତେବେ ସରିଛି ମା ଦୁର୍ଗାଙ୍କର ପୂଜା, ଆଜି ଭସାଣ, ମାଆଙ୍କୁ ବିଦାୟ ଦେବାର ସମୟ ଆସିଲାଣି। ମାଆଙ୍କୁ ମେଲାଣି ପାଇଁ ସବୁକିଛି ପ୍ରସ୍ତୁତି ଚୂଡ଼ାନ୍ତ।